ଆପଣ ବି ଟଏଲେଟରେ ବ୍ୟବହାର କରୁଛନ୍ତି କି ମୋବାଇଲ? ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହେଇପାରେ ଏହି ରୋଗ। ଏବେଠୁ ହୋଇଯାଆନ୍ତୁ ସତର୍କ, ନହେଲେ ଭୋଗିବେ ଯମ ଯନ୍ତ୍ରଣା। ଆଜିକା ସମୟରେ ମୋବାଇଲର ରହିଛି ଅନେକ ଆବଶ୍ୟକତା। କିଛି ସମୟ ପାଇଁ ମଧ୍ୟ ଏଥିରୁ ଦୂରେଇ ରହିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେ ଖାଇବା ବେଳେ ହେଉ କି ପଢ଼ିବା ବେଳେ, ଲୋକେ ତ ଏହାକୁ ପାଖରୁ ଛାଡ଼ି ପାରୁନାହାନ୍ତି। ଲୋକମାନେ ପ୍ରାୟତଃ ଶୋଇବାର ଶେଷ ମିନିଟ୍ ପର୍ଯ୍ୟନ୍ତ ବି ଫୋନରେ ବିଜି ଥିବେ। ଏମିତିକି ସକାଳେ ମର୍ଣ୍ଣିଂ ଚା ପଛେ ପରେ, କିନ୍ତୁ ଆଗ ମୋବାଇଲ। ଏବେ ଏମିତି ହୋଇଯାଇଛି କି ମୋବାଇଲକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବା ମୁସ୍କିଲ ହୋଇଯାଉଛି। ଆଉ ଏଇ ମୋବାଇଲ ଆଣୁଛି ଅନେକ ରୋଗ, ଯେଉଁ ରୋଗକୁ ଡାକ୍ତର ବି ଚିହ୍ନିବା ମୁସ୍କିଲ ହୋଇଯାଉଛି। ଏମିତିକି ଅନେକ ଲୋକ ଅଛନ୍ତି, ଯେଉଁମାନେ ସକାଳେ ନିଜ ମୋବାଇଲ ଫୋନକୁ ଟଏଲେଟକୁ ମଧ୍ୟ ନେଇକି ଯାଆନ୍ତି ଆଉ ଘଣ୍ଟା ଘଣ୍ଟା ଧରି କମୋଡରେ ବସି ମୋବାଇଲ ଫୋନ ବ୍ୟବହାର କରନ୍ତି। କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେବେ ଆସନ୍ତୁ, ମୋବାଇଲ ଫୋନ ଟଏଲେଟକୁ ନେବାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଜାଣିବା। ସଂକ୍ରମଣର ଆଶଙ୍କା। ଟଏଲେଟ୍ ବ୍ୟବହାର କରିବା ସମୟରେ ମୋବାଇଲ ବ୍ୟବହାର କରିବା ସ୍ୱାସ୍ଥ୍ୟ ସହିତ ଏକ ପ୍ରକାର ଖେଳିବା ସହିତ ସମାନ। ସାଧାରଣତଃ ଟଏଲେଟରେ ଅନେକ ପ୍ରକାର ଜୀବାଣୁ ଥାଆନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଏଠାରେ ଫୋନ୍ ବ୍ୟବହାର କରନ୍ତି, ଏହା ସହଜରେ ଫୋନ୍କୁ ସ୍ଥାନାନ୍ତରିତ ହୁଅନ୍ତି ଏବଂ ପରେ ଆପଣ ବିଭିନ୍ନ ପ୍ରକାର ସଂକ୍ରମଣର ଶିକାର ହୋଇପାରନ୍ତି। ସେହିଭଳି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଯେଉଁମାନେ ଟଏଲେଟକୁ ମୋବାଇଲ ଫୋନ୍ ନେଇଯାଆନ୍ତି, ସେମାନେ ପ୍ରାୟତଃ ଏଠାରେ ଘଣ୍ଟା ଘଣ୍ଟା ଧରି ବସି ରୁହନ୍ତି, ଯାହା ଠିକ୍ ନୁହେଁ। ଟଏଲେଟରେ ଦୀର୍ଘ ସମୟ ଧରି ବସିବା ଦ୍ୱାରା ମାଂସପେଶୀରେ କଠିନତା ସୃଷ୍ଟି ହୁଏ ଏବଂ ଆଣ୍ଠୁରେ ଯନ୍ତ୍ରଣା ଆରମ୍ଭ ହୁଏ। ଯଦି ଆପଣ ବି ଘଣ୍ଟା ଘଣ୍ଟା ଧରି ଟଏଲେଟରେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏବେଠୁ ହିଁ ସତର୍କ ରୁହନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟଏଲେଟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ, କାରଣ ଆପଣ ଏଠାରେ ବସି ଯେଉଁ ସମୟ ନିଜ ପାଇଁ ଚିନ୍ତା ବିଚାର ପାଇଁ ଦେଇଥାନ୍ତେ, ତାହା କେବଳ ଫୋନ୍ରେ ରହି ନଷ୍ଟ ହୋଇଯାଏ। ତେଣୁ ଏହି ଅଭ୍ୟାସ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପାଇଲ୍ସ ଆଶଙ୍କା। ଏହି ଅଭ୍ୟାସ କାରଣରୁ ଆପଣ ମଧ୍ୟ କୋଷ୍ଠକାଠିନ୍ୟର ଶିକାର ହୋଇପାରିବେ। ଦୀର୍ଘ ସମୟ ଧରି ଗୋଟାଏ ଅବସ୍ଥାରେ ବସିବା ଦ୍ୱାରା ଶରୀର ଏଥିରେ ଅଭ୍ୟସ୍ତ ହୋଇଯାଏ। ଏହା ବ୍ୟତୀତ ଟଏଲେଟରେ ଅଧିକ ସମୟ ଧରି ବସି ରହିଲେ ଏହା ଆପଣଙ୍କ ମଳାଶୟ ଉପରେ ଅନାବଶ୍ୟକ ଚାପ ପକାଇଥାଏ ଏବଂ ଏହାପରେ ପାଇଲ୍ସ ଭଳି ସମସ୍ୟା ହୋଇପାରେ। Bureau report, ATV Odisha live.